ମାନ୍ୟବର ମୁଖ୍ୟମନ୍ତ୍ରୀ 19 ନିର୍ବାଚନରେ ମୋତେ ବିଧାୟକ ପ୍ରାର୍ଥୀ ହିସାବରେ ପଠାଇଛନ୍ତି ଆପଣଙ୍କର ଦାୟିତ୍ୱ ନେବା ପାଇଁ। ତେଣୁ ଆପଣଙ୍କ ସହଯୋଗ କାମନା ଆମେ ପ୍ରଥମେ କରିବୁ। ଯେଉଁମାନେ ଆପଣ ମାଟିର ପୁଅ ଗୋପାଳ ଭାଇ କହିଲେ, ମାଟିର ପୁଅ କାହାକୁ କୁହାଯାଏ? ସମସ୍ତେ ଜନ୍ମ ହେଉଛନ୍ତି ମାଟିରେ, ପାଣିରେ କେହି ଜନ୍ମ ହୋଇନାହାନ୍ତି। ଯେତେବେଳେ ଛୁଆଟା ଜନ୍ମ ହୁଏ, ସେ ମାଟିରେ ହିଁ ଜନ୍ମ ହୁଏ। ଯେଉଁମାନେ କହୁଛନ୍ତି ମାଟିର ପୁଅ, ଧର ଜଣେ କହୁଛି ମୁଁ ଗହନ୍ଦିଆ ମାଟିର ପୁଅ, ତାକୁ ଯେଉଁ ଢେଙ୍କାନାଳ ପଚରାଯିବ, ଭାଇ ତୁ କେଉଁ ମାଟିର ପୁଅ, ସେ କ'ଣ ଉତ୍ତର ଦେବ? ତେଣୁ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀରେ ଗହନ୍ଦିଆ ମିଶିଲା, ଗହନ୍ଦିଆ ନିର୍ବାଚନ ମଣ୍ଡଳୀ ସମ୍ପୂର୍ଣ୍ଣ ଉଚ୍ଛେଦ ହେଇଗଲା। ତେଣୁ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀରେ ମୁଁ 5 ବର୍ଷ ବିଧାୟକ ଥିଲି, ଲୋକଙ୍କ ପାଇଁ କାମ କରିଛି ଏବଂ ଆପଣଙ୍କର ସେବା କରିବା ପାଇଁ ଗହନ୍ଦିଆ ନିର୍ବାଚନ ଯେଉଁ ମିଶିଲା ଗହନ୍ଦିଆ, ତେଣୁ ଆପଣମାନେ ମୌକା ଦେବେ। ଯେଉଁ 2 ଜଣ ନାରା ଦେଉଛନ୍ତି, ସେ 2 ଜଣ ଏଠି କାମ କ'ଣ କରୁଛନ୍ତି ଆପଣମାନେ ଭଲ ଭାବେ ଜାଣିଛନ୍ତି।